ନମସ୍କାର, ନଜର ପକାଇବା କ'ଣ ଅଛି ଆଜିର ଦେଶ ବିଦେଶର ଖବର। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଶେଷ ହେଲା ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା ଦିଲ୍ଲୀରେ 57.70% ହେଲା ମତଦାନ। ଉତ୍ତର ପୂର୍ବ ଜିଲ୍ଲାରେ ହେଲା ସବୁଠୁ ଅଧିକ 63.33% ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଫେବୃଆରୀ 8ରେ ହେବ ଭୋଟ ଗଣତି। ଓଡ଼ିଶାକୁ ଚାରିଦିନିଆ ଗସ୍ତରେ ଆସିଥିବା ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନାଗାରିଆଙ୍କ ନେତୃତ୍ୱରେ ଦ୍ୱିତୀୟ ଦିନରେ ଶ୍ରୀକ୍ଷେତ୍ର ପୁରୀ ଗସ୍ତରେ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କଲେ ଦର୍ଶନ। ଖୋର୍ଦ୍ଧା ଜଙ୍କିଆ ମିନି ଷ୍ଟାଡିୟମରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହାକୁମ୍ଭ ପାଇଁ ପୁଣି ଥରେ ବସ୍ ସେବା ଆରମ୍ଭ କଲା ଓଡ଼ିଶା ରାଜ୍ୟ ପରିବହନ ନିଗମ ଓଏସ୍ଆରଟିସି। ଭୁବନେଶ୍ୱରରୁ 200 ଶ୍ରଦ୍ଧାଳୁଙ୍କୁ ନେଇ ଅଯୋଧ୍ୟା ଗଲା ଚାରୋଟି ବସ୍। ଭୁବନେଶ୍ୱର ରାମ ମନ୍ଦିରରେ ନୂଆ ପୂଜକ ନିଯୁକ୍ତି ନେଇ ଉପୁଜିଲା ବିବାଦ। ଦୀର୍ଘ 2 ଘଣ୍ଟା ଧରି ବନ୍ଦ ରହିଲା ଦର୍ଶନ। ବକ୍ସ ଅଫିସରେ ଦମଦାର କଲେକ୍ସନ କରୁଛି ଫିଲ୍ମ ସ୍କାଏ ଫୋର୍ସ। 10 ଦିନରେ କଲାଣି 153 କୋଟି ଟଙ୍କା ରୋଜଗାର। ଅଭିନେତା ସୋନୁ ସୁଦଙ୍କ ତାଙ୍କ ସୁଦ ଚାରିଟି ଫାଉଣ୍ଡେସନ ମାଧ୍ୟମରେ ଆନ୍ଧ୍ରପ୍ରଦେଶ ରାଜ୍ୟ ସରକାରଙ୍କୁ ଦାନ ଦେଲେ ଚାରୋଟି ଆମ୍ବୁଲାନ୍ସ। ସୋନୁ ସୁଦଙ୍କୁ ସମ୍ମାନିତ କଲେ ଚନ୍ଦ୍ରବାବୁ ନାଇଡୁ। ରଙ୍ଗବଜାର ନିକଟ କୁଆଖାଇରେ ସରସ୍ୱତୀ ମୂର୍ତ୍ତି ବିସର୍ଜନ ବେଳେ ଦୁଇ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁସଲମାନ ସମୁଦାୟରେ ଆସୁଥିବା ଇସ୍ମାଇଲ ସମ୍ପ୍ରଦାୟର ବିଲେନିୟର ଆଧ୍ୟାତ୍ମିକତା ନେତା ଆଗା ଖାନ୍ ଚତୁର୍ଥଙ୍କର ହେଲା ମୃତ୍ୟୁ। ପର୍ତ୍ତୁଗାଲର ଲିସବନରେ ତାଙ୍କର ନିଧନ। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ। ଛାଡ଼ି ଯାଇଛନ୍ତି 11 ବିଲିୟନ ପାଉଣ୍ଡର ସମ୍ପତ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଜିଠାରୁ ଗୋଆରୁ ପ୍ରୟାଗରାଜକୁ ଚାଲିବ ମାଗଣା ଟ୍ରେନ୍। ଗୋଆର ମାଡଗାଁଓ ଷ୍ଟେସନରୁ ପ୍ରୟାଗରାଜକୁ ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବା ନେଇ ଗୋଆ ସରକାର ଦେଲେ ନିଷ୍ପତ୍ତି। ଏନେଇ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଦେଲେ ସୂଚନା। ପ୍ରଥମ ଇଲେକ୍ଟ୍ରିକ୍ ବାଇକ୍ ଆଣିଲା ଓଲା। ମାତ୍ର 74,999 ଟଙ୍କାରେ ପାଇବେ ଜବରଦସ୍ତ ଫିଚର୍ସ। ଥରେ ପୂର୍ଣ୍ଣ ଚାର୍ଜ ହେବା ପରେ ଏହି ବାଇକ୍ 252 କିଲୋମିଟର ପର୍ଯ୍ୟନ୍ତ ଦୂରତା କରିବ ଅତିକ୍ରମ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନର ଘଞ୍ଚ ଜଙ୍ଗଲକୁ ଗଲେ ପାଞ୍ଚ ଚିତାବାଘ। ତିନି ବୟସ୍କ ଶାବକଙ୍କ ସହ ଘଞ୍ଚ ଜଙ୍ଗଲକୁ ଗଲା ବାଘୁଣୀ ଆଶା। ହୀରା ବ୍ୟବସାୟରେ ଚୀନକୁ ଟପିଲା ଭାରତ। ଚୀନକୁ ପଛରେ ପକାଇ ବିଶ୍ୱର ଦ୍ୱିତୀୟ ବଡ଼ ହୀରା ମାର୍କେଟ ହେଲା ଇଣ୍ଡିଆ। ଇଂଲଣ୍ଡସ୍ଥିତ ହୀରା ଫାର୍ମ ଡିବିୟର୍ସ ଗ୍ରୁପର ସିଇଓ ଅଲ୍ କୁକ୍ ଦେଲେ ଏହି ସୂଚନା। 2024ରେ ବିଶ୍ୱର ଫୁଡ୍ ଓ ଡ୍ରିଙ୍କିଂ କ୍ୟାଟେଗୋରୀରେ ଦ୍ୱିତୀୟ ସର୍ବାଧିକ ଡାଉନଲୋଡ୍ ହୋଇଥିଲା ଏହି ମୋବାଇଲ୍ ଆପ୍। ଏପର୍ଯ୍ୟନ୍ତ କମ୍ପାନୀ ମୋଟ 1.95 ବିଲିୟନ ପାଣ୍ଠି ସଂଗ୍ରହ କରିସାରିଛି। ପଶ୍ଚିମବଙ୍ଗରେ 50,000 କୋଟି ଟଙ୍କା ନିବେଶ କରିବ ଆର୍ଆଇଏଲ୍, ଘୋଷଣା କଲେ ମୁକେଶ ଅମ୍ବାନୀ। ସ୍ୱଦେଶ ଫେରିଲେ ବେଆଇନ ଭାବେ ଆମେରିକାରେ ବସବାସ କରୁଥିବା 104 ଜଣ ଭାରତୀୟ। ନିର୍ବାସିତ ଭାରତୀୟଙ୍କ ମଧ୍ୟରେ ଛଅଟି ରାଜ୍ୟର ଲୋକ ଅଛନ୍ତି। ଅଧିକାଂଶ ହରିୟାଣାର। ହରିୟାଣାରୁ ମୋଟ 34 ଜଣ ନିର୍ବାସିତ ହେବା ପରେ ଫେରିଆସିଛନ୍ତି। ଦିବଂଗତ ପ୍ରସିଦ୍ଧ ଶିଳ୍ପପତି ରତନ ଟାଟାଙ୍କ 15,000 କୋଟି ସମ୍ପତ୍ତିକୁ ନେଇ ଉପୁଜିଲା ବିବାଦ। ଏ ସମ୍ପତ୍ତି ଉପରେ କାହାର ଅଧିକାର ରହିବ, ସେ ନେଇ ବିବାଦ ମୁଣ୍ଡ ଟେକିଛି। ଭାରତ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ର ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ନାଗପୁରରେ ଖେଳାଯିବ। ସେହିପରି ଐତିହାସିକ ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ପାଇଁ 7 ତାରିଖ ଓଡ଼ିଶା ଆସିବେ ଭାରତ ଇଂଲଣ୍ଡ ଟିମ୍। 8ରେ କରିବେ ଅଭ୍ୟାସ। ବାରବାଟୀ ମ୍ୟାଚ୍ ପାଇଁ ସରିଗଲା ଟିକେଟ୍। ଆଜି କାଉଣ୍ଟରରେ ହେବନି ବିକ୍ରି। ନିରାଶ ହେଲେ ହଜାର ହଜାର କ୍ରିକେଟ ପ୍ରେମୀ। 2 ଦିନ ଟିକେଟ୍ ବିକ୍ରି ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଦିନକରେ ସମସ୍ତ ଟିକେଟ୍ ବିକ୍ରି ହେଲା ଶେଷ। ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ର କଳାବଜାରୀ ଆରମ୍ଭ। ଓଏଲ୍ଏକ୍ସରେ 5000 ଓ 6000 ଟଙ୍କାରେ ବିକ୍ରି ହେଉଛି ଟିକେଟ୍। ଯେଉଁ ଟିକେଟ୍ର ମୂଲ୍ୟ 700, 900, 1100, ସେହି ଟିକେଟ୍ର ଦାମ 5ରୁ 6 ହଜାର ଟଙ୍କାରେ ବିକ୍ରି କରାଯାଉଥିବା ଓଏଲ୍ଏକ୍ସରେ ଦେଖିବାକୁ ମିଳିଛି।